ବାଲେଶ୍ଵର ବିଜେପିକୁ ଶକ୍ତ ଧକ୍କା। ଦଳ ଛାଡ଼ିଛନ୍ତି ବିଜେପିର ବରିଷ୍ଠ ନେତା ରଘୁନାଥ ମହାନ୍ତି। ପୂରା ପରିବାର ସହିତ ରଘୁନାଥ ମହାନ୍ତି ବିଜେପି ଦଳ ଛାଡ଼ିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ବାଲେଶ୍ୱର ରାଜନୀତିର ଜଣେ ପରିଚିତ ଚେହେରା ରଘୁନାଥ ମହାନ୍ତି। ସିଧାସଳଖ ରଘୁ ମହାନ୍ତିଙ୍କ ପ୍ରେସମିଟ୍କୁ ଯିବା।
ପାର୍ଟିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ହାତରେ ମୋର ଇସ୍ତଫା ପତ୍ର ପ୍ରଦାନ କରିଛି।
କ'ଣ କାରଣ ହେଲା ସାର୍, ଆପଣ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିରେ 19 ନିର୍ବାଚନ ପୂର୍ବରୁ ଯୋଗ ଦେଲେ, ପୁନର୍ବାର ରହିଲେ, ଏବେ 24 ନିର୍ବାଚନ ଯେତେବେଳେ ଆସୁଛି ଗୋଟେ ଲାଷ୍ଟ ମୋମେଣ୍ଟରେ ପୁଣି ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ଏମିତି କ'ଣ କାରଣ ହେଲା ଯେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ ସାର୍?
ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏ ସ୍ତରକୁ ଯାଇଛି, ବହୁତ ଦୁର୍ବଳ ନେତୃତ୍ୱକୁ ଯାଇଛି। ସେ ନେତୃତ୍ୱରେ ରହି କାର୍ଯ୍ୟ କରିବା କେବେ ସମ୍ଭବପର ନୁହେଁ। ସେଥିପାଇଁ ନୀତିଗତ ଭାବରେ ମୁଁ ନିଷ୍ପତ୍ତି ନେଲି, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବି। ଦ୍ୱିତୀୟ କଥା ହେଉଛି, ପ୍ରଜା ସୋସିଆଲିଷ୍ଟ ପାର୍ଟି ଲୋକ ଆମେ, ସେଥିରୁ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ସିଏ ଗୋଟେ ଚିନ୍ତାଧାରା ଅଲଗା, ଇଏ ଚିନ୍ତାଧାରା ଅଲଗା। ତେଣୁ ତଫାତ୍ ହେଉଥିବା ଯୋଗୁଁ ଶେଷରେ ମୁଁ ନିଷ୍ପତ୍ତି ନେଲି, ଏ ଦଳରୁ ଇସ୍ତଫା ଦେବି, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବି ଏବଂ ସେଥିପାଇଁ ଏ ନୀତିଗତ ନିଷ୍ପତ୍ତି ନେଇଛି।
ସାର୍, ଆପଣଙ୍କ ଭଳିଆ ଜଣେ ବଡ଼ ଚେହେରାକୁ ଭାରତୀୟ ଜନତା ପାର୍ଟି ନେଇଥିଲା, ରାଜନୀତିରେ ଜଣେ ପରିପକ୍ୱ ରାଜନେତା, ସେଠି ଆପଣଙ୍କୁ ଅଣଦେଖା କରାଗଲା କି ଭାରତୀୟ ଜନତା ପାର୍ଟିରେ, ବା ଆପଣଙ୍କୁ କିଛି ପଦପଦବୀ ଦାୟିତ୍ୱ ଦିଆଗଲା ନାହିଁ କି ଗତ 5 ବର୍ଷ ଭିତରେ?
ଦେଖା କରିବା ବା ଅଣଦେଖା କରିବା ଇଏ ହେଉଛି ସେପାରେଟ୍ କଥା, ଅଲଗା କଥା। ମୁଁ ଜଣେ ଦଳର ଶୃଙ୍ଖଳିତ ଲୋକ। ଯେଉଁ ଦଳରେ ଯେତେବେଳେ ରହିଛି ଶୃଙ୍ଖଳିତ ହିସାବରେ ମୁଁ କାର୍ଯ୍ୟ କରିଛି। ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ଥିଲି, ଶୃଙ୍ଖଳିତ ହିସାବରେ ଥିଲି, ମୁଁ କାର୍ଯ୍ୟ କରୁଥିଲି।
ଅସୁବିଧା ସାର୍ କୋଉଠି ହେଲା? ରାଜ୍ୟ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହିତ କିଛି ଆପଣଙ୍କର ପଡ଼ିଲା ନାହିଁ ନା ସେମାନେ ଆପଣଙ୍କୁ ଗୁରୁତ୍ୱ ଦେଲେନି? ଆପଣଙ୍କ ଭଳିଆ ଗୋଟେ ହେଭିୱେଟ୍ ନେତାକୁ ନେଲା ପରେ ସେମାନେ ଯୋଉ ଫାଇଦା ନେବା କଥା ସେ ନେଇପାରିଲେ ନାହିଁ, ଆପଣ କଣ ଭାବୁଛନ୍ତି?
ମୁଁ କହିସାରିଛି, ମୁଁ ଜଣେ ଶୃଙ୍ଖଳିତ ଲୋକ। ଶୃଙ୍ଖଳିତ ହିସାବରେ ଯେତେଦିନ ମୁଁ ଭାରତୀୟ ଜନତା ପାର୍ଟିର ଥିଲି, ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିଛି।
ସାର୍, ଚର୍ଚ୍ଚା ହେଉଛି ଆପଣ ପୁଣି ଥରେ ଘର ବାହୁଡ଼ା ହେଇପାରନ୍ତି।
ସେ ବିଷୟରେ କିଛି ତଥ୍ୟ ମୋ ପାଖରେ ନାହିଁ। ମୁଁ ଖୋଲମଖୋଲା ଭାବରେ କହୁଛି, ସେ ତଥ୍ୟ ମୋ ପାଖରେ କିଛି ନାହିଁ। ପର ମୁହୂର୍ତ୍ତରେ ସମୟ ହିଁ କହିବ କ'ଣ ହେବ କ'ଣ ନାହିଁ, ସେ ବିଷୟରେ ପର ମୁହୂର୍ତ୍ତରେ ସମୟ ହିଁ କହିବ।
ସାର୍, ଦୁଇଟା କଥା ଆସୁଛି। ଗୋଟେ ହେଉଛି 24 ନିର୍ବାଚନକୁ ନେଇ ଆପଣଙ୍କୁ ପ୍ରାର୍ଥୀ କଲା ନାହିଁ ବୋଲି ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ସାଂସଦ ହଉ କିମ୍ବା ବିଧାୟକ, ସେଥିପାଇଁ ଆପଣ ଇସ୍ତଫା ଦେଲେ। ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି, ଆପଣଙ୍କୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ।
ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଟିକେଟ୍ ଘୋଷଣା କରିନାହିଁ ବସ୍ତା ନିର୍ବାଚନ ମଣ୍ଡଳୀରେ। ତେଣୁ ସେ ବିଷୟରେ ଆଲୋଚନା କରାଯିବା ଅନୁଚିତ। ଦ୍ୱିତୀୟ କଥା ହେଉଛି, ନୀତିଗତ ନିଷ୍ପତ୍ତି ନେଇ ମୋର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଏବଂ ସାଙ୍ଗସାଥି, ମୋର ଶୁଭେଚ୍ଛୁ ବନ୍ଧୁମାନଙ୍କ ସହିତ ଆଲୋଚନା କରି କ'ଣ କରାଯିବ, କ'ଣ କରାଯିବ ନାହିଁ, କ'ଣ ନିଷ୍ପତ୍ତି ନିଆଯିବ ସେ ବିଷୟରେ ମୁଁ କହିବି।
ଏମିତି କ'ଣ ଘଟିଲା ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲେ, ସେତେବେଳେ ବି ଆପଣ ଉତ୍ସାହିତ ଥିଲେ ଆଉ ଆପଣ ନିଜେ ବି କହୁଛନ୍ତି ଜଣେ ଶୃଙ୍ଖଳିତ କର୍ମୀ, ଯୋଉଠି ଥାନ୍ତି ଶୃଙ୍ଖଳିତ ଭାବେ ଥାନ୍ତି, ତାହେଲେ ଏମିତି କ'ଣ ଘଟିଲା ରାଜ୍ୟ ନେତୃତ୍ୱଙ୍କ ସହିତ ବିଜେପିର, ଆପଣ ସେଠି ଦଳରୁ ଆପଣ ଇସ୍ତଫା ଦେଉଛନ୍ତି?
ମୁଁ କହିସାରିଛି, ମୁଁ ଅଲରେଡ଼ି କହିସାରିଛି, ଭାରତୀୟ ଜନତା ପାର୍ଟିଙ୍କର ବିଚାରଧାରା ମୋର ବିଚାରଧାରା ସହିତ ସମଝୋତା ହେଲା ନାହିଁ, ତେଣୁ ସେଇ ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଛି। ଦ୍ୱିତୀୟ କଥା ହେଉଛି, ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁ ସ୍ତର ରହିଛି ସେଠି ରହି କାର୍ଯ୍ୟ କରିବା କେବେ ସମ୍ଭବପର ନୁହେଁ, ମୁଁ କହିସାରିଛି।
ସାର୍, ବିଜୁ ଜନତା ଦଳ ଯଦି ଆପଣଙ୍କୁ ଅଫର କରେ ଟିକେଟ, ସାଂସଦ ହଉ ବା ବସ୍ତାରୁ ବିଧାୟକ ହଉ, ଆପଣ ଚିନ୍ତା କରିବେ ସାର୍?
ସେ ବିଷୟରେ ବର୍ତ୍ତମାନ କିଛି ନୀତିଗତ ନିଷ୍ପତ୍ତି ନିଆଯାଏ ନାହିଁ। ସେ ବିଷୟରେ ନୀତିଗତ ନିଷ୍ପତ୍ତି ପର ମୁହୂର୍ତ୍ତରେ ନିଆଯିବ। ଯାହା ନୀତିଗତ ନିଷ୍ପତ୍ତି ନିଆଯିବ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି।
ସାର୍, ରାଜ୍ୟବାସୀ ଚାହିଁବେ ରଘୁ ମହାନ୍ତି ଭଳିଆ ଗୋଟେ ଏତେ ବଡ଼ ଚେହେରା, ହେଭିୱେଟ୍ ଚେହେରା, 24 ନିର୍ବାଚନରେ ମଇଦାନକୁ ଓହ୍ଲାଇବା ନା ନାହିଁ?
କେଉଁ ମୁହୂର୍ତ୍ତରେ କ'ଣ କଥା ଆସିବ ସେ ବିଷୟରେ ଏଦିନୁ ଚିନ୍ତା କରିବା କେବେ ସମ୍ଭବପର ନୁହେଁ। ଯେତେବେଳେ ଯେଉଁ କଥା ଆସିବ ସେତେବେଳେ ସେଇ ବିଷୟ ଚିନ୍ତା କରି ନୀତିଗତ ନିଷ୍ପତ୍ତି ନିଆଯିବା ଉଚିତ।
24 ନିର୍ବାଚନରେ ସାର୍ ମଇଦାନରେ ଦେଖିବା ପାଇଁ ପାଇବେ?
ସେ କଥା ଏତେ ଦିନୁ କିଛି କୁହାଯାଇପାରିବ ନାହିଁ। ମୁଁ କହିସାରିଛି, ଯେତେବେଳେ ଯେଉଁ ନୀତିଗତ ନିଷ୍ପତ୍ତି ଆସିବ ସେତେବେଳେ ସେ ନିଷ୍ପତ୍ତି ନିଆଯିବ। ଏତେ ଦିନୁ ସେ କଥା କୁହାଯାଇପାରିବନି। ଆଜ୍ଞା ନମସ୍କାର ସମସ୍ତଙ୍କୁ।
ରଘୁନାଥ ମହାନ୍ତି ଥିଲେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ବିଜେପିର ଜଣେ ଟାଣୁଆ ନେତା। ସେ ଇସ୍ତଫା ଦେଇଛନ୍ତି ଦଳରୁ। ତିନି ଚାରୋଟି କଥା କହିଲେ। ଗୋଟେ କଥା ହେଲା ବିଜେପିର ବିଚାରଧାରା ଆଉ ତାଙ୍କର ଯେଉଁ ବିଚାରଧାରା ଏଥିରେ ମେଳ ଖାଇଲା ନାହିଁ। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସେ କାମ କରିବା ଠିକ୍ ମନ କଲେନି। ତାଙ୍କର ନୀତିଗତ ନିଷ୍ପତ୍ତି, ତାଙ୍କର ପରିବାର ବନ୍ଧୁବାନ୍ଧବ ଏମାନଙ୍କ ସହିତ ସେ ନିଷ୍ପତ୍ତି ନେଲେ ଦଳ ଛାଡ଼ିବେ ବୋଲି। ବଡ଼ କଥା ହେଲା ଜଣେ ଦଳର ଶୃଙ୍ଖଳିତ କର୍ମୀ ଭାବରେ ସେ ଅନେକ ସମୟ ଧରି ରହିଛନ୍ତି ପାର୍ଟିରେ ଏବଂ ନିଷ୍ପତ୍ତି ନେଲେ ପାର୍ଟିରୁ ଇସ୍ତଫା ଦେବା ପାଇଁ। ଏବଂ ସେ ଉଲ୍ଲେଖ କଲେ, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି କି, ସେ କହିଲେ ବସ୍ତାରେ ଏପର୍ଯ୍ୟନ୍ତ ବିଜେପି ଟିକେଟ୍ ଘୋଷଣା କରିନି, ତେଣୁ ସେଭଳି କିଛି ପ୍ରଶ୍ନ ହିଁ ଉଠୁନି ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବିଷୟ, ବିଜେପି ଛାଡ଼ିଛନ୍ତି ରଘୁନାଥ ମହାନ୍ତି। ସେ ସ୍ପଷ୍ଟ ଭାବରେ ଜଣେ ପୂର୍ବତନ ମନ୍ତ୍ରୀ, ଦଳର ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିକୁ ଯାଇଥିଲେ, ଆଜି ସେ ବିଜେପି ଛାଡ଼ିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରୁ ସେ ପାଞ୍ଚ ପାଞ୍ଚ ଥର ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ଏକାଧିକ ସମୟରେ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି।